ହେ ଭଗବାନ, ହେ ଭଗବାନ, ଗୌରୀ ଦିଦିଙ୍କୁ ଅଟକେଇ ଦିଅ। ସିଏ ତ ମୋରି ଆଡ଼େ ଆସୁଛନ୍ତି। କ'ଣ କରିବି, କ'ଣ କରିବି, ତାଙ୍କୁ କେମିତି ଅଟକେଇବି? ଯା, ଭାଗ, ହେ ଭାଗ ଏଠୁ, ଯା, ହେ ଗଲୁ ନା ନାଇଁ? ହେ ଯା ଏଠୁ।
କ'ଣ ହେଲା? ଏମିତି ଟେକା କାହିଁ ଫିଙ୍ଗୁଛ? କାହାକୁ?
ଆମର ଏଠି ମାଙ୍କଡ଼ ବହୁତ ତ, ବାଡ଼ିରୁ ପିଜୁଳି ଖାଇଯିବେ, ସେଇଥିପାଇଁ ତାଙ୍କୁ ଭଗଉଥିଲି। ହେ ଗଲୁ ନା ଦେଖିବୁ, ଯା ହେ।
କ'ଣ ହେଲା ସ୍ୱପ୍ନା? ତମେ ଠିକ ଅଛ ତ? ମା ଠିକ ଅଛନ୍ତି ତ?
ଗୌରୀ ଦିଦି, ତମେ ଏମିତି କାହିଁକି ପଚାରୁଛ?
ସ୍ୱପ୍ନା, ଏଠି ଏବେ ଯୋଉ ଝିଅଟା ଥିଲା ସିଏ ହିଁ ତ କାବ୍ୟା। ସେ ମୋ ପାଇଁ ଆଉ ଯାଇ ପାଇଁ, ଆମ ଦି ଜଣଙ୍କ ପାଇଁ ବିପଦ। ଶେଷରେ ସେ ମୋତେ ଖୋଜି ଖୋଜି ଏଠି ବି ପହଞ୍ଚିଗଲେ।
ମୋର ସନ୍ଦେହ ବି ହଉଥିଲା, ମୁଁ ସେଇଥିପାଇଁ ତମକୁ ସତର୍କ କରାଉଥିଲି। ତମ ପାଖରେ ତ ଫୋନ୍ ବି ନଥିଲା, ନହେଲେ ତମକୁ ଫୋନ୍ କରିକି ଜଣେଇଥାନ୍ତି। ସେ ଦି ଜଣ ଡକ୍ଟର ହେଇକି ଆମ ଘରକୁ ଆସିଥିଲେ।
ହେ ଭଗବାନ, ସେ ମାଆଙ୍କୁ କିଛି ଦେଇନାହାନ୍ତି ତ? ମାନେ କିଛି ମେଡିସିନ କି ଇଞ୍ଜେକ୍ସନ କିଛି ଦେଇନାହାନ୍ତି ତ? ସ୍ୱପ୍ନା, ସେ ବହୁତ ଭୟଙ୍କର।
ନାଇଁ ନାଇଁ ଦିଦି, ତମେ ଶାନ୍ତ ହେଇଯାଅ। ମତେ ଲାଗୁଛି ସେମାନେ କେବଳ ତମକୁ ହିଁ ଖୋଜିବା ପାଇଁ ଏଠିକି ଆସିଥିଲେ। ଭଗବାନ ରକ୍ଷା କରିଛନ୍ତି, ସେମାନେ ତମକୁ ଦେଖି ନାହାନ୍ତି।
ଏବେ ମୁଁ ଏ ଘରେ ଆଉ ରହିପାରିବିନି। ମୋ ପାଇଁ ତମେ ତିନି ଜଣ ବିପଦରେ ପଡ଼ିବ, ସେଇଟା ମୁଁ ଚାହେଁନି। ରଘୁ ଭାଇ ଆସିଲେ ମୁଁ ପଳେଇବି। ହଁ, ମୁଁ ଏଠୁ ପଳେଇବି।
ରିପୋର୍ଟରେ କ'ଣ ବାହାରିଛି?
ବହୁତ ସିରିୟସ୍, ଆପଣ ଫାଷ୍ଟ ଖୋଲିକି ଦେଖନ୍ତୁ।